ପ୍ଲସ୍ ଖବର ହିଁ।
ଆମ୍ବେଦକର ପାର୍କରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 10 ଫୁଟର ପ୍ରତିମୂର୍ତ୍ତି ଉନ୍ମୋଚିତ। ଶୁକ୍ରବାର ଭାରତ ସମ୍ବିଧାନର ପ୍ରଣେତା ତଥା ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 132ତମ ଜନ୍ମଜୟନ୍ତୀ କେନ୍ଦ୍ରାପଡ଼ା ସହରର ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖ ଆମ୍ବେଦକର ପାର୍କ ପରିସରରେ 10 ଫୁଟର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ କେନ୍ଦ୍ରାପଡ଼ା ଓକିଲ ସଂଘ ସଭାପତି ବିଚିତ୍ରାନନ୍ଦ ମହାନ୍ତି ସମ୍ମାନୀୟ ଅତିଥି ଭାବେ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ, ଆମ୍ବେଦକର ଷ୍ଟାଚ୍ୟୁ କମିଟି ସଭାପତି ନାରାୟଣ ଚନ୍ଦ୍ର ଦାସ ଓ ସମ୍ପାଦକ ସୁଧୀର କୁମାର ମଲ୍ଲିକ, ନଗେନ ଜେନା, ଆଶୁତୋଷ ମଲ୍ଲିକ, ଭୀମସେନ ଭୂୟାଁ, ଧୀରେନ୍ଦ୍ର ସାହୁ, 21 ନମ୍ବର ୱାର୍ଡ କାଉନସିଲର ପ୍ରଭାଶିଷ ପଣ୍ଡା, କାଉନସିଲର ସ୍ମୃତିପ୍ରଜ୍ଞା ଶତପଥୀ, ପ୍ରତାପ ମହାପାତ୍ର, ଦାଶରଥୀ ମଲ୍ଲିକ, ଦେବଦାସ ମହାନ୍ତି, ଫକୀର ମହାନ୍ତି ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି ଓ କର୍ମକର୍ତ୍ତାମାନେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଆମ୍ବେଦକରଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହିତ ଗଣତନ୍ତ୍ରର ମୂଲ୍ୟବୋଧ ଉପରେ ସୂଚନା ଦେଇଥିଲେ। Bureau report, Odisha plus.
ମୁଁ ସୁଧୀର ମଲ୍ଲିକ। ଟିକେ ମୁଁ ଆଜ୍ଞା, ମୁଁ ସୁଧୀର ମଲ୍ଲିକ, ଷ୍ଟାଚୁ କେନ୍ଦ୍ରାପଡ଼ା ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଷ୍ଟାଚୁ କମିଟିର ସମ୍ପାଦକ ଏବଂ ଅଲ୍ ଇଣ୍ଡିଆ ସମତା ସୈନିକ ଦଳ ରାଜ୍ୟ ସଭାପତି। ଆଜି ହେଉଛି ପରମ ପୂଜ୍ୟ ବାବା ସାହେବଙ୍କର ଜନ୍ମଦିନ। ଏହି ମର୍ମରେ ଆମର ବହୁ ପ୍ରତୀକ୍ଷିତ ସ୍ୱପ୍ନ ସଫଳ ହେଲା ଏବଂ ଏହା କେନ୍ଦ୍ରାପଡ଼ା ଜନସାଧାରଣଙ୍କର ଏକ ପୁରୁଣା ଇତିହାସ ଥିଲା, ପୁରୁଣା ଚିନ୍ତା ଥିଲା, ପୁରୁଣା ଉଦ୍ଦେଶ୍ୟ ଥିଲା, ପୁରୁଣା ଅଭିଳାଷ ଥିଲା, ଯାହାକି ସେଇ ଅଭିଳାଷ ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହୋଇଛି। ଏହି କାର୍ଯ୍ୟକ୍ରମ ପରମ ପୂଜ୍ୟ ବାବା ସାହେବ ଡକ୍ଟର ଭୀମରାव ରାମଜୀ ଆମ୍ବେଦକରଙ୍କର ବହୁ ଲୋକ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଚାହିଁ ରହିଥିଲେ, ଏହା କେଉଁଦିନ ସଫଳ ହେବ, କେଉଁଦିନ ବାବା ସାହେବଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବ। ଏହା ହିଁ ବାବା ସାହେବଙ୍କର ପ୍ରତିମୂର୍ତ୍ତି ଆଜି 132ତମ ଜନ୍ମୋତ୍ସବରେ ପାଳନ ହେଇଛି, ଉନ୍ମୋଚନ ହେଇଛି। ଏହା ହେଉଛି ମୋର ବହୁ ଆନନ୍ଦ ଏବଂ ଉଲ୍ଲସିତର କାର୍ଯ୍ୟକ୍ରମ।
ଇଏ ବହୁତ ଦିନର ଆବଶ୍ୟକତା ସଦର ମହକୁମା କେନ୍ଦ୍ରାପଡ଼ା ପାଇଁ ଥିଲା। ସର୍ବପୁରାତନ ମ୍ୟୁନିସିପାଲିଟିରେ ସ୍ୱାଧୀନତା ପରେ ଗଣତନ୍ତ୍ର ବ୍ୟବସ୍ଥାକୁ ଯିଏ ସୁଦୃଢ଼ କରିଛନ୍ତି, ଯାହାଙ୍କ ସମ୍ବିଧାନ ପ୍ରଣୟନରେ ସାରା ଭାରତବର୍ଷ ଗଣତନ୍ତ୍ର ସୁଦୃଢ଼ ହେଇଛି, ତାଙ୍କର ପ୍ରତିକୃତି ସ୍ଥାପିତ ହେବା ସବୁ ବର୍ଗର ଲୋକମାନଙ୍କର ମାନସିକତାରେ ଥିଲା ଏବଂ ତା ଆଜି ସେ ପ୍ରତିମୂର୍ତ୍ତିଟି ଏଠି ସ୍ଥାପିତ ହୋଇପାରିଛି। ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନ, ଦଳିତ ସଂଗଠନ ଆଉ ଅନ୍ୟ ସମସ୍ତ ବୁଦ୍ଧିଜୀବୀମାନଙ୍କ ସହଯୋଗରେ। ତ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ସାମାଜିକ ଏବଂ ଅର୍ଥନୈତିକ ପରିବର୍ତ୍ତନର ଆବଶ୍ୟକତା ରହିଛି, ଆମେ ବ୍ରିଟିଶମାନଙ୍କୁ ହଟେଇ ଦେଇକି କେବଳ ଶାସନର ପରିବର୍ତ୍ତନ ଆଣିବାରେ ସମର୍ଥ ହେଇଛୁ। କିଛି ପରିମାଣରେ ସାମାଜିକ ଅର୍ଥନୈତିକ ପରିବର୍ତ୍ତନ ମଧ୍ୟ ହେଉଛି, କିନ୍ତୁ ତାକୁ ଆହୁରି ଟିକେ ତ୍ୱରିତ ଢଙ୍ଗରେ ଆଗକୁ ନେବାକୁ ହେଲେ ଆମକୁ ବାବା ସାହେବଙ୍କ ଭଳି ଯେଉଁମାନେ ଜୀବନ ତମାମ ତ୍ୟାଗ ରଖିଛନ୍ତି ସାମଗ୍ରିକ ଭାବରେ, ସାର୍ବଜନୀନ ଭାବରେ ଆମ ଦେଶର ବିକାଶ ପାଇଁ, ସେଇଥିପାଇଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମ ଜିଲ୍ଲା ପାଇଁ, ଆମ ସହର ପାଇଁ ଯେ ଗଣତନ୍ତ୍ର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଆଦର୍ଶ, ତାକୁ ଆମେ ଆଖି ଆଗରେ ରଖି ଚାଲିଲେ ସବୁ ଶ୍ରେଣୀର ଲୋକମାନଙ୍କର ବିକାଶ ହୋଇପାରିବ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.